ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଳିଆବିନ୍ଧାରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ ଦୁଇ ଜଣ ଗୁରୁତର ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଭଦ୍ରକ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଭସାଣ ବେଳେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଜଣେ ମାଜିଷ୍ଟ୍ରେଟଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଛକ ବଜାର ଏବଂ ସାହି ରାସ୍ତା ଜନଶୂନ୍ୟ ହୋଇଛି। 4 ଜଣଙ୍କୁ ତିହିଡ଼ି ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଗୋଟିଏ ଗୋଷ୍ଠୀର ଲୋକ ଗଣେଶଙ୍କ ମୂର୍ତ୍ତି ଏବଂ ପୂଜା ପେଣ୍ଡାଲକୁ ଭାଙ୍ଗିଦେବାରୁ ଉତ୍ତେଜନା ଦେଖାଦେଇଥିଲା। ସାବରଙ୍ଗ ପାଳିଆବିନ୍ଧା ତିହିଡ଼ି ଥାନା ଅନ୍ତର୍ଗତ ଆପଣଙ୍କର ଯେଉଁ ପାଳିଆବିନ୍ଧା ରହିଛି, ସେଠି ଗଣେଶ ମୂର୍ତ୍ତି ଭସାଣ ବେଳେ ଗଣ୍ଡଗୋଳ। ଗଣେଶଙ୍କର ମୂର୍ତ୍ତି ଓ ପୂଜା ପ୍ୟାଣ୍ଡେଲକୁ ଭାଙ୍ଗିଦେବାରୁ ଉତ୍ତେଜନା ଦେଖାଦେଇଥିଲା। ଏ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ ରହିଛନ୍ତି, ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଏବେ ବି ରହିଛି।